Hello guys, welcome back to my new vlog video. ତ ଗାଇସ୍, ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ିନି ଆଉ ଆଜି ପ୍ରଥମ ଥର ମୁଁ ଛାଡ଼ୁଛି। ତ ଗାଇସ୍, ଆଜି ମୁଁ ବର୍ତ୍ତମାନ ଆମ ଗାଁ ପାଖରେ ଅଛି, ତେଣୁ ଆମ ଗାଁ ଏରିଆ ଆପଣଙ୍କୁ ଦେଖେଇଦେବି। ଗାଇସ୍, ବହୁତ ଖୁସିର କଥା, ଯାହାକି ମାନେ ଗୋଟେ ବର୍ଷ ପରେ ଆଜି ମୁଁ ପ୍ରଥମ ଥର ମୁଁ ଗାଈ ଗୋରୁ ଚରେଇବା ପାଇଁ ଯାଉଛି। ତ ଗାଇସ୍, ତ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ବହୁତ କିଛି ଦେଖେଇବାର ଅଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏପଟେ ଆମର ଗୋରୁ ଗାଈ ଅଛନ୍ତି ଆଉ ଛେଳି ଅଛନ୍ତି, ଆମେ ଚରେଇତେ ଯାଉଛୁ ଗାଇସ୍। ଆଉ ଆମେ ଯେତେ ଜଣ ଯାଉଛୁ ଆପଣଙ୍କୁ ଦେଖେଇଦେବି, ଆଉ କେତେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ସବୁ ଦେଖେଇଦେବି ଆପଣଙ୍କୁ। ତ ଆଜିର ବ୍ଲଗ୍ଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏନ୍ଜୟ ହେବ। ତ ଚାଲ। ତ ଫାଇନାଲ୍ ଗାଇସ୍, ନା ଆଲେ ଉରି ପିଲ ଯିବ ନା ବଗି ସାଙ୍ଗେ ତ ନେପା ବୋଲେ ଦେଖନି କୁରି କବେନା। ଗାଇସ୍, ଏବେ ମୁଁ ବଣ ପାଖରେ ଅଛି। ଦେଖିପାରୁଥିବେ, ଏଇଟା ଅଛି ବିଲ, ଆଉ ଏଇ ସାଇଡ଼୍ରେ ଯାହା ଦେଖିପାରୁଥିବେ ସବୁ ବଣ। ତ ଦେଖିପାରୁଥିବେ, ଏଇଟା ଆମର ଗାଈ ଗୋରୁ ଅଛନ୍ତି ଆଉ ଛେଳି ମଧ୍ୟ, ମେଣ୍ଢା ମଧ୍ୟ ଅଛନ୍ତି, ଆଉ ଏମିତି ସବୁ କିଛି ଅଛି ଗାଇସ୍। ଆହୁରି ବହୁତ କିଛି ଦେଖିବାର ଅଛି, ମାନେ ବଣ ବହୁତ ପାହାଡ଼ ତ ଅଛି, କିନ୍ତୁ ସେପଟେ ଆମେ ଯାଉନୁ, ଯେହେତୁ ଆମେ ସମସ୍ତେ ବଡ଼ ପିଲା ତ ଆସିନାହାନ୍ତି, ତେଣୁ ଛୋଟ ପିଲା ଆସିଛନ୍ତି, ତେଣୁ ଟିକେ ପାଖକୁ ଟିକେ ଆସିଛୁ। ତେଣୁ ଚାଲନ୍ତୁ ଗାଇସ୍, ଦେଖିବା ଆଉ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ଏନ୍ଜୟ କରିବା। ଗାଇସ୍, ବହୁତ ଦିନ ହେଲାଣି ମୁଁ ମାନେ ଭିଡ଼ିଓ କରିନଥିଲି, ଆଜି କରୁଛି। ତ ଚାଲ ଟିକେ ଏନ୍ଜୟ ଟିକେ କରିବା, କେମିତି ଲାଗୁଛି କମେଣ୍ଟରେ କରିବେ। ଗାଇସ୍, ଆଉ ଗୋଟେ ଆମ ବନ୍ଧୁ ଗୋଟେ ଦେଖେଇଦିଏ ଆପଣଙ୍କୁ। ତ ଇଏ ଅଛି ଆମର ବନ୍ଧୁ, ଯାହା ଡଗିସ୍। ଡଗିସ୍ ଗାଇସ୍, କ'ଣ କହିବୁ କହ, କହ ଟିକେ। ତ ଇଏ ଆମର ବହୁତ ପୁରୁଣା ଦୋସ୍ତ, ଯିଏକି ଆମର ସବୁଥିରେ ଆମକୁ ସାହାଯ୍ୟ କରେ ବିପଦ ଥିଲେ। ଗାଇସ୍, ଆପଣଙ୍କୁ ଗୋଟେ ଦେଖେଇଦେବି ଜିନିଷ ଯାହାକି ଦେଖିପାରୁଥିବେ, ଏଇଟା ଛତୁ। ଆମ ଭାଷାରେ ଏଇଟା ଗୀତିଲୁ କୁହନ୍ତି, ଆଉ ଆପଣଙ୍କ ଭାଷାରେ ଏଇଟା କ'ଣ କୁହନ୍ତି ଟିକେ କମେଣ୍ଟ କରିବେ। ଗାଇସ୍, ଏଇଟା ଅଛି ପାହାଡ଼, ଦେଖିପାରୁଥିବେ, ଗୋଟେ ଆମେ ପାହାଡ଼କୁ ଚଢ଼ିକି ବାହାରୁଛୁ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଅଛି, ଏଇଠି ଭାଲୁ ବି ରୁହନ୍ତି। ଆଉ ଦେଖିପାରୁଥିବେ ଗାଇସ୍, ଆମେ ଗୋଟେ ଜଙ୍ଗଲକୁ ପାର କରି ଏପଟେ ଆସିଛୁ। ଦେଖିପାରୁଥିବେ, ଏଇଟା ଅଛି ପୋଖରୀ ଅଛି ଏଇଠି।
ତ ଗାଇସ୍, ସେଠି ସବୁ ଆସିବେ, ଯେମିତିକି ବାଘ ଭାଲୁ, ବାଘ ନୁହଁ କିନ୍ତୁ ଭାଲୁ ଆସିବେ, ମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏଇଠି ଆସିବେ। ତ ଏଠି ସବୁ ପାଣି ପିଇକି ଯିବେ, ଯେମିତିକି ହାତୀ ବି ଆସିବେ ଏଠି। ତ ଗାଇସ୍, ଏମିତି ଗୋଟେ ଅଛି ବଣ ଭିତରେ ଗୋଟେ ଏମିତି ପୋଖରୀ ଗୋଟେ ଅଛି। ତ ଆମର ଏଠି ଦେଖିପାରୁଥିବେ, ଏପଟେ ଅଛି ଅଛନ୍ତି, ଚରଉଛନ୍ତି। ଆଉ ସେପଟେ ଭାଇ ଜଣେ ସେ ଅଛନ୍ତି, ଗୋଟେ ବକ୍ସ ଲଗେଇ ଦେଇଛନ୍ତି। ଆଉ ତ ଗାଇସ୍, କ'ଣ କରିବା, ଏଇ ତ ଆମ ସିଚୁଏସନ୍ ଅଛି। ଆଉ ତ ଯେହେତୁ ଆମର ସିଜନ୍ ବି ଅଛି, ଏଇ ରଜଟା ଆରମ୍ଭ ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ଗାଇସ୍, ସେଇଠି ଗୋଟେ ଜାଗା ଦେଖେଇଦେବି ଆପଣଙ୍କୁ, ଦେଖିପାରୁଥିବେ ସେଇଟା ଯେଉଁ ସାମ୍ନାରେ ଅଛି। ତ ଗାଇସ୍, ସେଇଠି କହିବାକୁ ଗଲେ ଏଇଠି ଆଜକୁ ପ୍ରାୟ ନିହାତି 40 ଭିତରେ ହେଇଥିବ, ସେତିକି ବର୍ଷ ହେଇଥିବ। ସେ ପୂର୍ବରେ ବାଘ ରହୁଥିଲା, ଏବେ ତ ରହୁନି। ତ ଗାଇସ୍, ସେମିତି ଆମର ସିଚୁଏସନ୍ ଅଛି ଆମ ବଣ ଜଙ୍ଗଲ ଏରିଆରେ। ଏମିତି ବହୁତ କିଛି ଜିନିଷ, ମାନେ ଯେମିତିକି ବାଘ ଭାଲୁ ଜୀବଜନ୍ତୁ ଅଛନ୍ତି। ଗାଇସ୍, ଏବେ ଟିକେ ଆପଣଙ୍କୁ ଦେଖେଇଦେବି ଗୋଟେ ଜଙ୍ଗଲ ଭିତରେ ଗୋଟେ ଘର। ଘର ଗୋଟେ ଦୁଇଟା ନୁହଁ ଅଛି, ବହୁତ କିଛି ଘର ଅଛି। ତ ଅଳ୍ପ କିଛି ମୁଁ ଆପଣଙ୍କୁ ଦେଖେଇଦେବି, ଯାହା କିଛି ମୁଁ ଯେତିକି ପାରୁଛି। ତ ଗାଇସ୍, ଦେଖିପାରୁଥିବେ ଏପଟେ ସାମ୍ନାରେ ଗୋଟେ ଘର ଦେଖାଯାଉଛି, ଆଉ ଏପଟେ ବି ଦେଖିପାରୁଥିବେ ଏପଟେ ଘର ଅଛି, ଏଇଟା ଅଛି। ଆଉ ସେଠି ବି ଲୋକ ଅଛନ୍ତି ଗାଇସ୍। ଜଙ୍ଗଲ ଭିତରେ ଘର ଅଛି, କିନ୍ତୁ ମାନେ ସେମିତି ଇଲେକ୍ଟ୍ରିକ୍ ଯେମିତି କରେଣ୍ଟର ସେମିତି ବ୍ୟବସ୍ଥା ନାହିଁ, ହେଲେ ବି ଏଠି ଚଳୁଛନ୍ତି ସେମିତି। ତ ଗାଇସ୍, ଏଠି ପାଣି ବ୍ୟବସ୍ଥା ସେମିତି କିଛି ନାହିଁ। ତ ଯେମିତିକି ସେ କୂଅରୁ ନେଇକି ପାଣି ପିଅନ୍ତି ଆଉ ରୋଷେଇବାସ ସେମିତି କରନ୍ତି। ତ ଏମିତି ସିଚୁଏସନ୍ ଅଛି ଗାଇସ୍। ତ ଦେଖିପାରୁଥିବେ ଆମର ଏମିତି ବଣ ଜଙ୍ଗଲ ଭିତରେ ଗୋଟେ ଏମିତି ଗୋଟେ ସ୍ଥାନ ଅଛି, ଯାହାକି ଯେତେବେଳେ ଆମେ ସବୁଆଡ଼େ ଯଦି ବଣକୁ ଯାଉଛୁ, ମାନେ ଆମ ଭୋକ ଲାଗିଲେ ନା ଶୋଷ ଲାଗିଲେ ନିହାତି ଆମେ ଏଇ ଘରକୁ ଆସୁ। ଦେଖିପାରୁଥିବେ ଏଇଠି ଅଛି। ତ ଏମିତି କିଛି ଘର ଅଛି ଗାଇସ୍। ତ ଚାଲନ୍ତୁ ଆହୁରି ଟିକେ ଏନ୍ଜୟ କରିବା। Bide uri gupi huju kana chilke me adaya tana joka jagar na ben?
Aling uri gupi ling huju lena, esu bani ling adaya tana. Endo ale buru bitar chi gada bitar bitar te har led ko reyo le esu ling har huju ked kowa, buru parom, gada parom kete le huju akana. Mane na time chaba sekaen geya. Ale na uri kole har ko somoy bita sekaena. Endo ondo jokoi torang ar mobile bu nel leya abu. Time ko chimin hoba tana bu nel leya. Ape pe nel dai tan geya time chimin hoba tana menteya do. Ondo jokoi time basikaen do bu har kowa menteya kaji. Aling peten mining jagar do.
Guys, ଏବେ ମୁଁ ଜଙ୍ଗଲ ଭିତରେ ଅଛି, ଦେଖିପାରୁଥିବେ। ତ ଏଇଟା ଏମିତି ଅଛି, ମୁଁ ଏମିତି ଯାଉଛି ଗାଇସ୍। ଆମର ଦେଖିପାରୁଥିବେ କେତେ ବଡ଼, ବହୁତ ବଡ଼ ଜଙ୍ଗଲଟା ଏଇଟା। ତ ଆମେ ଏଇଟା ଚାଲିକି ଯାଉଛୁ ଗାଇସ୍। ଏବେ ତ ଟାଇମ୍ 4:30 ହେବାକୁ ଯାଉଛି, ଆମେ ଘରକୁ ଯାଉଛୁ। ଓହ। ଗାଇସ୍, ଏବେ ବର୍ତ୍ତମାନ ଆମର ସନ୍ଧ୍ୟା ହେବାକୁ ଆସୁଛି। ଆଉ ଦେଖିପାରୁଥିବେ ଏଇଠି ଆମର ଅଛନ୍ତି ଯେତିକି ପିଲା ଅଛନ୍ତି, ଦେଖିପାରୁଥିବେ ଏଇ ଦୁଇ ଜଣ ହିରୋ ଟୋକା, ଆଉ ଏପଟେ ଜଣେ ଅଛନ୍ତି, ଆଉ ସେ ସାଇଡ଼ରେ ଗୋଟେ ଅଛି, ଆଉ ସେପଟେ ଗୋଟେ ଅଛନ୍ତି। ତ ଗାଇସ୍, ଆମେ ଏମିତି ଅଛୁ।
ଏବେ ଆମେ ଘରକୁ ଫେରୁଛୁ। ତ ଦେଖିପାରୁଥିବେ, ତ ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛି। ତ ଚାଲନ୍ତୁ ଗାଇସ୍, ତ ଚାଲ ଯିବା। ଗାଇସ୍, ଏବେ ମୁଁ ଯାଉଛି ଗାଧେଇତେ। ତ ସବୁ କାମ ସରିଯାଇଛି, ଟିକେ ଗାଧେଇ ଫାଧେଇ ଟିକେ ଫ୍ରେଶ୍ ହେଇଯିବି। ତ ଗାଇସ୍, ଆଉ ଗୋଟେ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆହୁରି ଅନେକ ଭିଡ଼ିଓ ଆପଣଙ୍କ କତିକୁ ଭିଡ଼ିଓ ପାଇପାରିବେ। ତ ଆଜିର ଭିଡ଼ିଓ ରହିଲି, thank you, bye bye.